ତ ଦେଖିଦେଲୁ, ପୁଣି ଆଉ ଗୋଟାଏ ନୂଆ ଦୃଶ୍ୟ। ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି।
କଣ ହେଇଛି ବାବା?
ଦେଖ ଦେଖ, କିଏ ଆସିଛି ଦେଖ।
କିଏ ଇଏ?
ଏଇ, ତୋ ମୁହଁ ଦେଖା, ମୁହଁ ଦେଖା ବେ।
ଏଇ, ତୁ
ଦେଖ।
ତୁ ଆସି ଏଠି, ତୁ ଏଠି କେମିତି ଆସିଲୁ? କାହିଁକି ଆସିଲୁ ବାବା?
ହଁ।
ଇଏ କେମିତି ଜାଣିଲା ସାଗରକୁ ହସ୍ପିଟାଲକୁ ଏଠିକି ନେଇକି ଆସିବୁ?
ଆରେ ମା, ସେଇ କଥା ତ ପଚାରିବାକୁ ତୋତେ ମୁଁ ଡାକିଥିଲି।
ବାବା।
କଥାଟା ତ ମୁଁ ସିକ୍ରେଟ ରଖିବା ପାଇଁ କହିଥିଲି। ଇଏ କେବେ ଜାଣିଲା ସାଗର ସିଧା ମେଡିକାଲ ଘରକୁ ଆସୁଛି ବୋଲି? ଆକୁ କିଏ କହିଲା? ଏଇ, ସେଦିନ ମତେ ତୁ କାମୁଡ଼ିକିରି ପଳେଇଥିଲୁ, ଆଜି ତୋ ଛାଡ଼ିବାର ନାହିଁ। ଆଜି ତୋତେ ଥାନାକୁ ନେବି। ତୋତେ କିଏ ପଠେଇଛି, କାହିଁକି ଆସିଛୁ, ତୋତେ କିଏ ଡାକିଛି ଏଠିକି?
କିଏ ଆଉ ଡାକିବେ? ମୋ ସ୍ୱାମୀ ଡାକିଛନ୍ତି।
କିଏ ବେ ତୋ ସ୍ୱାମୀ? କାହାକୁ ତୁ ତୋ ସ୍ୱାମୀ ବୋଲି କହୁଛୁ?
ଯାହାଙ୍କର ଆୟୁଷ ପାଇଁ ମୋ ହାତରେ ଶଙ୍ଖା ପିନ୍ଧିଛି, ଯାହାଙ୍କର ମଙ୍ଗଳ କାମନା କରି ମୋ ମଥାରେ ସିନ୍ଦୁର ଢାଳିଛି, ମା ମୂଳ ସାକ୍ଷୀ ରଖି ସାଗରକୁ ମୁଁ ବାହା ହେଇଛି।
ବନ୍ଦ କର, ବନ୍ଦ କର କହୁଛି। ସାଗରକୁ ବାହା ହେଇଛୁ ବୋଲି ଆଉ ଥରେ କହିବୁ ତ ମାରିଦେବି ତୋତେ।
କାହିଁକି ମତେ ମାରିବ? କୋଉ ଅଧିକାର ନାହିଁ ମତେ ମାରିବ? ମୋ ସ୍ୱାମୀ ମତେ ସେତିକି ଭଲ ପାଆନ୍ତି ବୋଲି, ମୋ ବିନା ସେ ବଞ୍ଚି ପାରିବେନି ବୋଲି ସେ ଯୋଉଠି ରହିଲେ ମତେ ସେଇଠିକି ଡାକନ୍ତି। ଦୟାକରି କୁହନ୍ତୁ, କୋଉଠି ଅଛନ୍ତି ମୋ ସ୍ୱାମୀ? କୋଉଠି ଅଛନ୍ତି ମୋ ବଡ଼ଗଳ ଦେବତା? ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ଦେଖା ହେଇପାରିବନି। ମୁଁ କହୁଛି, ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି।
ଅଳ୍ପ ତ ଦେଖା ହବ। ଦେଖା ହେଲା ପରେ ମୁଁ ଏକା ଏକା ଫେରିବିନି, ସାଗରକୁ ସାଙ୍ଗରେ ନେଇକି ଯିବି।
କଣ କହିଲୁ? ସାଗରକୁ ତୁ ତୋ ସାଙ୍ଗରେ ନେଇକି ଯିବୁ?
ସବୁଦିନ ପାଇଁ ନେଇଯିବି। ଏ ଜନ୍ମରେ ତାଙ୍କ ସହିତ ତମର ଯେମିତି ଆଉ ଦେଖା ନ ହବ।
ବାବା, ବାବା, ଆପଣ ଚୁପଚାପ ଠିଆ ହେଇଛନ୍ତି କଣ ବାବା? ଇଏ କଣ କହୁଛି ଆପଣ ବୁଝି ପାରୁଛନ୍ତି କି ନାହିଁ?
କହୁ କହୁ, ସେ କହିବା କଥା ସେ କହିଯାଉ। ସେ ଜାଣିନି ମୁଁ ହେଲି ମେଘନାଦ ମାନସୀ, ବଜ୍ରଠୁ ଆହୁରି କଠିନ ମୁଁ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ସେ ମତେ ଚିହ୍ନିନି।
ଯିଏ ହେଉଥିଲା କାହିଁକି, ମୋର କିଛି ବି କରିପାରିବେନି। କୁଆଡେ ଗଲେ ସାଗର? ସାଗର!
କୁଆଡେ ଗଲେ?
ସାଗର!
ମୁଁ ତତେ ହାତ ଯୋଡୁଛି, ନେହରା ହଉଛି ମୁଁ ତତେ। ସାଗର ନାଁଟା ମୋର ଆଉ ଧରେନା। ବହୁତ କଷ୍ଟ ହଉଛି ମତେ, ଅନେକ ଯନ୍ତ୍ରଣା ପାଉଛି ମୁଁ। କହ, କଣ କଲେ ତୋ ସାଗରକୁ ଭୁଲିଯିବ? କେତେ ଟଙ୍କା ପାଇଲେ ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି, କହିଦେ।
ତମେ କୁହ, ତମେ କେତେ ଟଙ୍କା ନେଲେ ସାଗର ସହିତ ଏ ଜନ୍ମରେ ତମର ଆଉ ଦେଖା ହବନି? କେତେ ଟଙ୍କା ନେଲେ ତମେ ସାଗର କଥା ଭୁଲିଯିବ? ସାଗର ଏକା ମୋର, ମୋ ଛଡା ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ମାରିଦେବି ତୋତେ।
ବିନା ଦୋଷରେ ତମେ ମତେ ଅନେକ ମାରିଲଣି। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ତମକୁ ସାବଧାନ କରିବା ପାଇଁ ଆଉ ମୋ ସାଗରକୁ ପାଇବା ପାଇଁ ମୁଁ ଆଇନର ଆଶ୍ରୟ ନେବି। ତମେ ହଉଛ ମୋ ଜୀବନର ବଡ ଶତ୍ରୁ। ତମ କବଳରୁ ମୋ ସାଗରକୁ ମୁଁ କେମିତି ଉଦ୍ଧାର କରିବି, ଏଇଟା ମୋର ଚ୍ୟାଲେଞ୍ଜ। ଅପେକ୍ଷା କର, ଅପେକ୍ଷା କର, ସାଗର ମୋର ହେବେ, ଏକା ମୋର, କେବଳ ମୋର।
ଯୋଉ ସାଗରକୁ ପାଇବି ବୋଲି ମୋ ବାବାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିରି କରିଥିଲି, ସେ ବର ବେଶ ସାଜି ବେଦୀ ଉପରେ ପହଞ୍ଚିଲା ବେଳକୁ ସାଗର ସହିତ ଲୁଚି ଲୁଚି ଏଇ ଘର ଛାଡ଼ି ମୁଁ ଚାଲି ଯାଇଥିଲି। ରାଜପ୍ରସାଦ ପରି ଘରକୁ ଛାଡ଼ି ସାଗରଙ୍କର ଝାଟି ମାଟି ଘରେ ମୁଁ ରହିଲି। ଗୋଟେ ସ୍କୁଲ ଖାତିରି କରି ଗୋଟେ ଗ୍ୟାରେଜ ମେକାନିକ ମୋ ଜୀବନ ସାଥୀ ରୂପେ ମୁଁ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? ସାଗର ପାଖରେ ପ୍ରେମର ମାନେ ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ପ୍ରେମର ମରୁଭୂମି ପଛରେ ଗୋଡ଼େଇ ଗୋଡ଼େଇ ହାରି ଯାଇଛି ମୁଁ, ସାଂଘାତିକ ଭାବରେ ହାରି ଯାଇଛି।
ହାରିଲୁ, ହାରିଲୁ ମା, ୟା ପରେ ତୁ ହାରିବୁ।
ପରେ ତୁ ସାଂଘାତିକ ଭାବରେ ହାରିବୁ, ଯୋଉଦିନ ସାଗର ତତେ ଛାଡି ତା ପାଖକୁ ପଳେଇବ।
ନାଇଁ ବାବା, ସେମିତି ଦିନ କେବେ ବି ଆସିବନି। ମୁଁ କେତେ ଜିଦଖୋର ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ୟା ପରେ ମୁଁ ସାଗରକୁ ବୁଝେଇଦେବି, ଏ ଜନ୍ମଟା ସାଗର କେବଳ ମୋର ହେଇ ରହିବ, କେବଳ ମୋର ହେଇ ରହିବ ସେ।
କଣ ମୋର ହେଇକି ରହିବ? ପୋଡି ଚଢି ଅଙ୍ଗାର ହେଇଗଲା ପରେ ମଧ୍ୟ ସେ ତାକୁ ଭୁଲି ପାରୁନି। ମତେ ତ ଲାଗୁଛି କଳେ ବଳେ କୌଶଳେ ତୋ ପାଖରୁ ସେ ତାକୁ ତ ଛଡେଇ ନବ।
ନାଇଁ ବାବା, ବଞ୍ଚିଥିବା ଅବସ୍ଥାରେ ସେ ସାଗରକୁ ମୋ ପାଖରୁ ନେଇପାରିବନି। ନବ ଯଦି ସାଗର ସବୁକୁ ନବ। ନିଜେ ବିଷ ପିଇଦେବି, ତା ପୂର୍ବରୁ ସାଗରକୁ ବିଷ ପିଆଇ ଦେବି।
ହଁ? ନାଇଁ ନାଇଁ ମା, ମୁଁ ଚାହେଁନା ତୋର କିଛି ହେଇଯାଉ, ଏଇଟା କେବେ ହେଲେ ମୁଁ ଚାହିଁବି।
ସାଗରକୁ ମାରିଦେଲା ପରେ ମୁଁ ନିଜେ ବଞ୍ଚିବାଟା କଣ ଠିକ ହବ ବାବା?
ଆରେ ମା, ତୁ ତାକୁ କାହିଁକି ମାରିବୁ, ନିଜେ କାହିଁକି ମରିବୁ କହିଲୁ? ଶୁଣ, ମୋ ପାଖରେ ଏମିତି ଗୋଟେ ମେଡିସିନ ଅଛି ଯାହାକୁ ମଣିଷ ଖାଇଲେ ତା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯାକ ନର୍ଭ ୱିକ୍ ହେଇଯିବ, ଆସ୍ତେ ଆସ୍ତେ ସେ ପାରାଲିସିସ୍ ହେଇଯିବ। ମୁଁ ଭାବୁଛି ସେଇ ମେଡିସିନଟା ସାଗରକୁ ଦେଇଦେଲେ।
ନାଇଁ ବାବା, ସାଗର ପୁଣି ପାରାଲିସିସ୍?
ହଁ।
ନାଇଁ ବାବା, ନାଇଁ, ସେମିତି କରନ୍ତୁନି।
ହେଇଯାଉ, ଅସୁବିଧା କଣ ଅଛି?
ବାବା, ଭୁଲ ହେଇଯିବ।
କଣ ତୋର ଖାଲି ସବୁବେଳେ ଭୁଲ ହେଇଯିବ, ଭୁଲ ହେଇଯିବ। ଏ ତୋତେ ମାରିବା ପାଇଁ ତ ଖାଇବାର ବାବା ସେ ବିଷ ମିଶେଇ ଦେଲା, ସେଠି ଆଉ ଭୁଲ ହେଲାନି। ଖାଲି ସବୁବେଳେ କହିଲା ଭୁଲ ହେଇଯିବ। ଏ ଶୁଣ, ଅବଶ୍ୟ ମୁଁ ତାକୁ ମାରିବିନି। ତା ସେକେଣ୍ଡ ସ୍ତ୍ରୀକୁ ଭୁଲିବା ପର୍ଯ୍ୟନ୍ତ ସେ ଖାଲି ପାରାଲିସିସ୍ ରହିବ। ତାପରେ ତାକୁ ଭଲ କରିବାର ଦାୟିତ୍ୱ ମୋର, ତୋର ଚିନ୍ତା କରିବାର କିଛି ନାହିଁ। ବ୍ୟସ୍ତ ନା ତୁ, ସେ କେମିତି ଭଲ ହବ ସେ ବ୍ୟବସ୍ଥା ମୁଁ କରିଦେବି। ହେଲା, ମୋ ସାଙ୍ଗରେ ତା ଏ ମା, ସାଗର କଣ ଇଆଡ଼କୁ ଆସିଲାଣି?